ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୁପ୍ରିମକୋର୍ଟରେ ସିବିଏସ୍ଇ ଓ ଆଇସିଏସ୍ଇ ମୂଲ୍ୟାୟନ ମାମଲା। ବୋର୍ଡର ମୂଲ୍ୟାୟନ ପଦ୍ଧତି ଉପରେ ସୁପ୍ରିମକୋର୍ଟଙ୍କ ମୋହର। ମୂଲ୍ୟାୟନ ପଦ୍ଧତିକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ବୋର୍ଡର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ସବୁ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଏହା ସହ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟରେ ସିବିଏସ୍ଇ ଓ ଆଇସିଏସ୍ଇ ମୂଲ୍ୟାୟନ ମାମଲା। ବୋର୍ଡର ମୂଲ୍ୟାୟନ ପଦ୍ଧତି ଉପରେ ସୁପ୍ରିମକୋର୍ଟଙ୍କ ମୋହର। ମୂଲ୍ୟାୟନ ପଦ୍ଧତିକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ବୋର୍ଡର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ସବୁ ଆବେଦନକୁ ଖାରଜ କଲେ କୋର୍ଟ। ଏହା ସହ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି କି ଯେ ସିବିଏସ୍ଇ ଏବଂ ଆଇସିଏସ୍ଇ ମୂଲ୍ୟାୟନ ମାମଲାରେ ସୁପ୍ରିମକୋର୍ଟ ଗୋଟେ ନିଷ୍ପତ୍ତି କରିଛନ୍ତି ଏବଂ ମୋହର ମାରିଛନ୍ତି, ଆପଣ ମତାମତ କଣ ରଖିବେ?
ଦେଖନ୍ତୁ, ପ୍ରଥମେ ଯୋଉ ଆପ୍ଲିକେସନ ସୁପ୍ରିମକୋର୍ଟ ଫାଇଲ ହେଇଥିଲା ଯେ କୋଭିଡ-19 ପାଣ୍ଡେମିକ ସିଚୁଏସନକୁ ନେଇକିରି ଯେହେତୁ ପରୀକ୍ଷା ହେଇପାରୁନି, ଦୁଇଥର ଏକ୍ସଟେନସନ ହେଲା, ସେଇ ପରିପ୍ରେକ୍ଷୀରେ ଗୋଟେ କ୍ୟାନସଲେସନ କରାଯାଉ ଏବଂ ଗୋଟେ ରେଜଲ୍ଟ ବାହାର କରିବା ପାଇଁ ଗୋଟେ ଡାଇରେକ୍ସନ ଦିଆଯାଉ। ସୁପ୍ରିମକୋର୍ଟ ସେଥିରେ CBSE, government of India, ICSE କୁ ନୋଟିସ କରିଥିଲେ ଏବଂ ସେମାନଙ୍କର ଗୋଟେ ଆଫିଡେଭିଟ ଫାଇଲ ହେଇଥିଲା ଯେ ଏ ପରିସ୍ଥିତିରେ କେବେ ପରୀକ୍ଷା ସମ୍ଭବ ହେଇପାରିବ ନାହିଁ। ତେଣୁକରି ସେମାନେ 13 ଜଣିଆ ଗୋଟେ କମିଟିର ଗଠନ କରିକିରି ସେଥିରେ ଗୋଟେ ଫର୍ମୁଲା ଆଡପ୍ଟ କରିଥିଲେ, ଯୋଉ ଫର୍ମୁଲାକୁ ଆଫିଡେଭିଟ ସେପରେ ଦାଖଲ କରିଥିଲେ ଏବଂ ସେଇ ଫର୍ମୁଲାଟାକୁ ଆପାତତଃ ସୁପ୍ରିମକୋର୍ଟ ଗତ ତାରିଖରେ ତାକୁ ଗ୍ରହଣ କରିନେଇଥିଲେ। ଏହାପରେ ଆଉ କିଛି ଦରଖାସ୍ତ ଫାଇଲ ହେଇଥିଲା ପ୍ୟାରେଣ୍ଟସ କମିଟିଙ୍କ ତରଫରୁ, ଅନ୍ୟାନ୍ୟ ଦରଖାସ୍ତ ତରଫରୁ, ଯେ ଯୋଉମାନେ ଡିସାଟିସ୍ଫାଇଡ ହେବେ, ଯଦି ମାର୍କିଂ ଫର୍ମୁଲାରେ ଯୋଉ ଦିଆଯାଉଛି ସେଥିରେ ଯଦି ଡିସାଟିସ୍ଫାଇଡ ହେବେ, ତାହେଲେ ସେମାନଙ୍କୁ ଆସନ୍ତା ଅଗଷ୍ଟ 15 ତାରିଖରୁ ସେପ୍ଟେମ୍ବର 15 ତାରିଖରେ ପରୀକ୍ଷା ଯଦି କରାଯିବ, ତାହେଲେ ସେମାନଙ୍କୁ ସ୍କୋପ ଦିଆଯିବ ଏବଂ ସେମାନେ ସେଥିରେ ଅନଲାଇନ ଆପ୍ଲିକେସନ ଫର୍ମ fill up କରି ତାଙ୍କର ଯୋଉ ପେପରରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ସେଟା ଦେଇପାରିବେ। ଏ ସ୍କୋପ ଦିଆଗଲା। ତା ଛଡା ଆପଣଙ୍କର କମ୍ପାର୍ଟମେଣ୍ଟାଲ ଏବଂ ପ୍ରାଇଭେଟ ଷ୍ଟୁଡେଣ୍ଟ ଯୋଉମାନଙ୍କର ପରୀକ୍ଷା ଦେବାକୁ ଇଚ୍ଛା ଅଛି, ସେମାନେ ବି ସେଇ 15ରୁ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ସେ ପରୀକ୍ଷା ଆବେଦନ କରିକି ତାଙ୍କର ପରୀକ୍ଷା ଦେଇପାରିବେ। ତ ଏଇ ଯୋଉ ପରିପ୍ରେକ୍ଷୀରେ ଆଉ ଗୋଟେ କଣ୍ଡିସନ ଥିଲା, ଯଦି କୋଭିଡ ସିଚୁଏସନ ସେତେବେଳେ ପରମିଟ କଲା, ସିଚୁଏସନ ସେଟା ଗ୍ରେଭ ନଥିବ। ଆଉ ଗୋଟେ ଜିନିଷ ଆପଣଙ୍କର ଥିଲା, କିଛି ପ୍ୟାରେଣ୍ଟସ ଫାଇଲ କରିଥିଲେ, ଗୋଟେ ପ୍ୟାରେଣ୍ଟ ଆସୋସିଏସନ, ସେ କହିଥିଲେ ଯେ ଆପଣଙ୍କର ଯୋଉ ଆପ୍ଲିକେସନ ଅନ୍ୟାନ୍ୟ ପରୀକ୍ଷା ସବୁ ହେଇପାରୁଛି, ଏଣ୍ଟ୍ରାନ୍ସ ଏକ୍ସାମିନେସନ, ସେଟା କାହିଁକି ନ ହେଇପାରିବ? ସେଠି କୋର୍ଟ ଗୋଟେ ଭ୍ୟୁ ନେଇଥିଲେ ଯେ ଅନ୍ୟାନ୍ୟ ପରୀକ୍ଷା ସାଙ୍ଗରେ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷାକୁ ସମାନ ଇଏ କରାଯାଇ ପାରିବନି, କମ୍ପେୟାର କରାଯାଇ ପାରିବନି। ତେଣୁକରି ସେ ଯୁକ୍ତି ଗ୍ରହଣଯୋଗ୍ୟ ନୁହଁ। ଆଉ ଗୋଟେ ଜିନିଷ କହିଥିଲେ, ଯେହେତୁ ଏକ୍ସପର୍ଟ କମିଟିର ଭ୍ୟୁଟାକୁ ଆମେ ଗ୍ରହଣ କରିଛୁ ଏବଂ ଲାର୍ଜର ଷ୍ଟୁଡେଣ୍ଟସ ଇଣ୍ଟରେଷ୍ଟ ଏଥିରେ ଆମେ ଦେଖୁଛୁ, ସେଥିରେ ଆମେ କିଛି ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ଆଲୋଚନାକୁ ନେଇପାରିବୁନି, ତେଣୁକରି ଗ୍ରହଣଯୋଗ୍ୟ ହେବ ନାହିଁ। ଲାର୍ଜର ଇଣ୍ଟରେଷ୍ଟ ପରିପ୍ରେକ୍ଷୀରେ ଆମେ ଏକ୍ସପର୍ଟ କମିଟିର ଫର୍ମୁଲାଟାକୁ ଗ୍ରହଣ କରୁଛୁ ଏବଂ ଯଦି ବି କେହି ଷ୍ଟୁଡେଣ୍ଟ ତାଙ୍କର ଯୋଉ ଇଭାଲୁଏସନ ପ୍ରୋସିଜିଅର ଡିସାଇଡ କରିଛନ୍ତି ସେଥିରେ ଆଗ୍ରିଭ୍ଡ ହୁଅନ୍ତି, ତାହେଲେ ସେଣ୍ଟ୍ରାଲ ଏକ୍ସପର୍ଟ କମିଟି ଗୋଟେ ଅଛି, ଗୋଟେ କମିଟି ଗଠନ କରାହେଇଛି, ସେଠି ସେମାନେ ନିବେଦନ କରିପାରିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଅନ୍ୟ ସମସ୍ତ ଦରଖାସ୍ତକୁ ଖାରଜ କରୁଛୁ ଏବଂ ଏକ୍ସପର୍ଟ କମିଟିର ଓପିନିଅନକୁ ଗ୍ରହଣ କରିକିରି ଭାରତ ସରକାରଙ୍କ ଉପରେ ବିଶ୍ୱାସ କରୁଛୁ, ସେମାନେ ଯଥାଶୀଘ୍ର ଜୁଲାଇ 31 ତାରିଖ ସୁଦ୍ଧା ସେମାନେ ରେଜଲ୍ଟ ବାହାର କରିବେ। ଏହା କରିକିରି ଅନ୍ୟାନ୍ୟ ଆପ୍ଲିକେସନକୁ ରିଜେକ୍ଟ କରିଦେଲେ। ବେସିକ ପ୍ରିନ୍ସିପଲ ହେଲା ଲାର୍ଜର ଇଣ୍ଟରେଷ୍ଟ, ପାଣ୍ଡେମିକ ସିଚୁଏସନ, ଏଇ ଜିନିଷକୁ ଦୃଷ୍ଟିରେ ରଖିକି କୋର୍ଟ ଏକ୍ସପର୍ଟ କମିଟିର ଓପିନିଅନକୁ ଗ୍ରହଣ କଲେ ଏବଂ ଅନ୍ୟାନ୍ୟ ଦରଖାସ୍ତକୁ ଖାରଜ କରିଥିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଏଥର ବିଳମ୍ବ ହୋଇପାରେ ପଞ୍ଚାୟତ।